ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଏତିକି ଦିନ ହେଲାଣି ଥିଲି କେଉଁଠି? ମୁଁ ଆସିଥିଲି ଶୁକ୍ରବାର। ଶୁକ୍ରବାର ଦିନ ମୁଁ ପହଞ୍ଚିଥିଲି ପୁରୀରୁ ଆସିକି ଏଠି। ଶୁକ୍ରବାରରୁ ନେଇକି ଏଇ ଶୁକ୍ରବାର ପର୍ଯ୍ୟନ୍ତ ଏଡ଼ିଟିଂ ଚାଲୁଥିଲା। ଆଉ ସବୁ ଜିନିଷକୁ ଲାଇନ୍ ଅପ୍ କଲାବେଳକୁ ମୋତେ ପୁରା 7 ଦିନ ଲାଗିଗଲା। ତ ଏଇସବୁ କାମରେ ରହିଗଲି। କାଲି ଶୋଇଲା ବେଳକୁ ଆମେ ଏଇପଟେ ମୁଣ୍ଡ ଦେଇଥିଲୁ, ଏଇପଟେ ଗୋଡ଼ ଦେଇଥିଲୁ। ଆଜି ଉଠିଲା ବେଳକୁ କିନ୍ତୁ ଆମର ମୁଣ୍ଡ ଇଆଡ଼େ ଦୁଇ ଜଣ ଯାକର ଅଛି ଆଉ ଗୋଡ଼ ଇଆଡ଼େ ଅଛି ଝରକା ଆଡ଼େ। ମୁଁ ବି ବୁଝିପାରୁନି, ମାମା ସହିତ ମୁଁ ବି ବୋଧେ ରାଉଣ୍ଡ ରାଉଣ୍ଡ ବୁଲୁଛି। ଆଜି ଖାଇବା ବନେଇବା, ଲଞ୍ଚ ବନେଇବା ଆଉ ଯିବା। ଦେଖ, ବୋଉ ବି ମୋ ଚାର କେମିତି କପି କରିକି ପିଉଛନ୍ତି। କ'ଣ ପାଇଁ ପିଉଛ ବୋଉ? ଏତେ ପରିବର୍ତ୍ତନ କ'ଣ କ'ଣ?
ପରିବର୍ତ୍ତନ ଟିକେ ହେଉଛି।
ଆଉ ଛାଡ଼ିଦିଅ ସେ ଚା, ଏଇ ଚା ପିଅ। ହଁ, ବାବା ବି ପିଉଛନ୍ତି। ସାଙ୍ଗମାନେ, ଏଟା ଗୋଟେ ଭଲ ଚା। ମୋ ଦେହରେ ଟିକେ ଲୁଣ ପଡ଼ିବ, ଅଦା ଟିକେ, ଆଉ ଟିକେ ପାନମଧୁରୀ। ମାମା, ଗୁଡ୍ ମର୍ଣ୍ଣିଂ। ମାମା, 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 ଏ ମାମା, ଗୁଡ୍ ମର୍ଣ୍ଣିଂ। ଉଠୁ, ଉଠି ପଡ଼। ହିରୋଇନ ଭଳିଆ ଉଠିବ, ଦେଖିବ, ହିରୋଇନ ଭଳିଆ ଉଠିବ ସେ।
ଏକ
ମାମା, ଉଠୁ। Good morning, good morning.
ବାପରେ!
କି ନିଦ! ଆକ୍ଚୁଆଲି ଭଲ ହେଇଛି ସେ ସେପଟିକି ପଳେଇ ଯାଇଛି। କ'ଣ ପାଇଁ ନା ଏପଟୁ ଥଣ୍ଡା ହାୱାଟା ବହୁତ ଜୋରରେ ବାଡ଼େଇ ହୁଏ। ସେ ପଳେଇଛି, ମୁଁ ଏପଟେ ଶୋଇ ପଡ଼ିଛି, କିନ୍ତୁ ନିଦ ବଢ଼ିଆ ହେଇଛି ଆଜି। ମାମା, ଗୁଡ୍ ମର୍ଣ୍ଣିଂ। ଉଠିଲା, ଖୋଲିଲା ଆଖି। Good morning. ମନ୍ଦିର ଯିବୁ? କୁଆଡ଼େ ଯିବୁ? ମନ୍ଦିର? ସ୍କୁଲ ଯିବୁ ମାମା, ତୋର ଟିକେ ଦେହ ଭଲ ନାହିଁ। ଆଜି ରଥଯାତ୍ରା, ଆଜି ଛୁଟି ସ୍କୁଲ ହେଲା। ଚାଲ, ଗୁଡ୍ ମର୍ଣ୍ଣିଂ ହେଇକି ପଳେଇ ଆସ। ଚା ଆଣି ଦଉଛି ହେଲା। ରାତିରୁ ମୁଁ ଏଠି ହରଡ଼ ଡାଲିକୁ ବତୁରେଇ ଦେଇଥିଲି। ତ ପିମ୍ପୁଡ଼ିଟା ଅଛି। ୟା ଦ୍ୱାରା କ'ଣ ହେବ, 2ଟା ସିଟିରୁ ଅଧିକା ଲାଗିବନି। ହରଡ଼ ଡାଲି ପୁରା ବଢ଼ିଆ ସେ ବତୁରିକି ଅଛି। ଡାଲିଟା ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଆଉ ତା ସହିତ କ'ଣ ସୁବିଧା ହେବ? ପ୍ରୋଟିନ୍ ଆବଜର୍ପସନ୍ ବହୁତ ଭଲ ହେଇପାରେ ଯଦି ଡାଲିକୁ ଆମେ ଘଣ୍ଟେ କି 2 ଘଣ୍ଟା ବତୁରେଇକି ତାପରେ ରୋଷେଇ କରନ୍ତି। ଏଇଟା ହେଉଛି ଗୋଟେ ହ୍ୟାକ୍, ଗୋଟେ ଟିପ୍ସ, ଆପଣମାନେ ଭାବିପାରିବେ। ବହୁତ ଜଣ ମୋତେ କହୁଛନ୍ତି କି ୱେଟ୍ ଲସ୍ ରେସିପି ଆଣ ଦିଦି, ମୁଁ ବହୁତ ମୋଟା ହେଇଗଲିଣି। ତାଙ୍କ ମାନଙ୍କ ପାଇଁ ଏଇଟା ବି ଗୋଟେ ଟିପ୍ସ। ଆଉ ରାତିରୁ ଓଟ୍ସ ବତୁରେଇକି ରଖିଛି, କାରଣ ସକାଳେ ମୋତେ ବ୍ରେକଫାଷ୍ଟ ବନେଇବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ କିଛି ନହେଲେ 20ରୁ 30ଟା କିସମିସ୍, ତା ସହିତ ଓଟ୍ସ ଆଉ ତା ସହିତ ଏଇ ଆଲମଣ୍ଡ ଚାରିଟା ଦେଉଛି। ଆଲମଣ୍ଡ ଗୋଟିକ 10 କ୍ୟାଲୋରି, କିନ୍ତୁ କିସମିସ୍ ଗୋଟାକ 1 କ୍ୟାଲୋରି। 10 କ୍ୟାଲୋରି ମାନେ ଆମର 100 କ୍ୟାଲୋରି ଭିତରେ ଯଦି ବ୍ରେକଫାଷ୍ଟ ହେବ, ବେଟର ହେବ। ସେଥିପାଇଁ ମୁଁ କ'ଣ କଲି, ଓଟ୍ସ ବହୁତ କମ୍, ଓଭର ନାଇଟ୍ ୟାକୁ ସୋକ୍ କରିଦେଇଛି। ୟାକୁ ଆମର ଚୁଲିରେ ବସେଇବା ଦରକାର ନାହିଁ। ଆଉ ଏଥିରେ ମୁଁ କ୍ଷୀର ପକଉନି, କାରଣ କ୍ଷୀର ପକେଇଲେ ୟା କ୍ୟାଲୋରି କାଉଣ୍ଟ ବହୁତ ବଢ଼ିଯିବ। ଓଟ୍ସର ବି ଗୋଟେ କ୍ଷୀର ଥାଏ। ଓଟ୍ସକୁ ଯଦି ଆପଣ ଗ୍ରାଇଣ୍ଡ କରିବେ, ସେଟା ବି ଗୋଟେ କ୍ଷୀର, ଗୋଟେ ଭେଗାନ ମିଲ୍କ ସେଟା। ଏଇଟା ଗୋଟେ କମ୍ପ୍ଲିଟ୍ ବ୍ରେକଫାଷ୍ଟ। ବହୁତ ଅଧିକା ବି ଆଲମଣ୍ଡସ୍ ଖାଇବା କଥା ନୁହଁ, କାରଣ ଯେହେତୁ ଗୋଟାକ 10 କ୍ୟାଲୋରି, ତମେ ଯଦି ଆଲମଣ୍ଡସ୍ 200 କ୍ୟାଲୋରି ଖାଇଦେବ, 200 କ୍ୟାଲୋରିର ଗୋଟେ ମିଲ୍ ହେଇଯିବ। ପାଣି, ହଳଦୀ। ଡାଲିରୁ ଏଇଟାକୁ ବାହାର କରିଦେଲେ ନା ଟେଷ୍ଟ ଗୋଟେ ଅଲଗା ଆସେ, ବେଶୀ ବେଟର ଲାଗିବ। ପିଆଜ, ଟମାଟୋ, ରସୁଣ। ଆକ୍ଚୁଆଲି ଏଇଥିରେ ସବୁ କିଛି ପକେଇଲେ ନା ୟାର ଟେଷ୍ଟ ଗୋଟେ ଅସମ ଲାଗେ। ଆଚ୍ଛା, କଞ୍ଚା ଲଙ୍କା ବି ଏଥିରେ ପକେଇଦେବା, ବଟ୍ ମୋ ଝିଅକୁ ଟିକେ ଦରକାର ପଡ଼ିବ ଡାଲି ବୋଲି ମୁଁ ଭାବୁଛି। ଲାଷ୍ଟରେ କଞ୍ଚା ଲଙ୍କା ପକେଇବା। ଡାଲି ବାହାରିଗଲା, ଚା ବାହାରିଗଲା। ଏବେ ପାଣିକୁ ଟିକେ ରାତିରେ ଗରମ କରିଥିଲି, ଆଉ ଟିକେ ଉଷୁମ କରିଦେବା। ଆଉ ଏଇଠି ଅଳ୍ପ ଭାତ ବସେଇଦେବା। हम पागल नहीं है भैया, हमारा दिमाग खराब है। ମୋତେ ଏମିତି ବାଇଗଣ ଗୁଡ଼ା ଦେଖିଲେ ଭାରି ଖୁସି ଲାଗେ, ଏଇ କଲର୍ର, ବାଇଗଣୀ କଲର୍ର। ଆଉ ଆଜି ମୁଁ ନେବାକୁ ଯାଉଛି ବାଇଗଣ ଭାଜା। ଗୋଲ ଗୋଲ କାଟିଦେବା ୟାକୁ। ହଳଦୀ ଲୁଣ, ଲଙ୍କାଗୁଣ୍ଡ ଦେଇ କର। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ତେଲରେ ପକେଇଦେଲି। ଏବେ ଭେଣ୍ଡିଟାକୁ ରେଡ଼ି କରିବା। ଭେଣ୍ଡି ପାଇଁ ମୁଁ ଗୋଟେ ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ ଗୋଟେ କାଟି ଦେଇଛି। ୟାକୁ ଆମେ ଛେଚିବା ଷ୍ଟାଇଲର ଫାଷ୍ଟ ବାଟିଦେବା। ବହୁତ ସାରା ରେସିପି ମିଳିବ ଭାଇ, ଯେମିତିକି ମସଲା କଷିକିନି ତା ଭିତରେ ପୁରେଇବା ପାଇଁ। କିନ୍ତୁ ଟ୍ରଷ୍ଟ ମି, ଯେତେବେଳେ ଆପଣ ଗୋଟେ ୱାର୍କିଂ ଲେଡି ହେବେ, ଆପଣଙ୍କ ପାଖରେ ଏତେ ଟାଇମ୍ ନଥିବ କି ଗୋଟେ ରୋଷେଇରେ ଆପଣ ଏତିକି ସମୟ ଲଗେଇବେ। ବେଟର ହେଉଛି କି ଆପଣ କଞ୍ଚା ମସଲା ୟା ଭିତରେ ପୁରେଇବେ, କାରଣ ଟେଷ୍ଟ ୱାଇଜ୍ ଫରକ କିଛି ବି ନାହିଁ।
ଆଉ ହାଉସ୍ ୱାଇଫ୍ ଯଦି ଅଛ, ତ ମୁଁ ତାଙ୍କୁ କହିବି ନିହାତି ଭାବରେ ଏମିତି କର, ଟେଷ୍ଟ ବହୁତ ହି ବେଟର ଅଛି ଆଉ ତା ସହିତ ଆପଣଙ୍କର ସମୟ ବି ବଞ୍ଚିବ, ଯୋଉଟା ବହୁତ ଜରୁରୀ, ସମସ୍ତଙ୍କ ପାଇଁ ଜରୁରୀ। ଇଣ୍ଡିଆକୁ ଛାଡ଼ିଦେଲେ ଦୁନିଆର ବାକି ଯେତେ ଦେଶ ଅଛି ନା, ସମସ୍ତେ ରୋଷେଇରେ ବହୁତ କମ ସମୟ ବିତାନ୍ତି। ବଟ୍ ଇଣ୍ଡିଆର ତ ଏଇଟା ହିଁ ଖାସିୟତ ନା, ସେଇଥିପାଇଁ ତ ଇଣ୍ଡିଆନ ଖାଇବା ସବୁଠୁ ବେଷ୍ଟ ଖାଇବା ଭାବରେ ଗଣାଯାଏ। ଡେଫିନେଟଲି ଆମେ ଏସବୁ କରିବା, ବଟ୍ ଗୋଟେ ଓକେଜନରେ କରିବା ଆଉ ଡେଲି ବେସିସ୍ରେ କରିବା ଭିତରେ ଫରକ ଅଛି। ଆମକୁ ସର୍ଟକଟ୍ ଉପାୟ ବି ଜଣାଥିବା ଦରକାର। କ'ଣ ପାଇଁ ନା ସବୁଦିନ ସେମ୍ ନୁହଁ। ବେଳେବେଳେ ମଣିଷର ମୁଣ୍ଡ ବିନ୍ଧୁଥାଏ, ନିଦ କମ୍ପ୍ଲିଟ୍ ହେଇନଥାଏ, ଅଧିକ କାମ ଅଳ୍ପ ସମୟରେ ସାରିବାର ଥାଏ। ତ ସେସବୁ ଜିନିଷ ପାଇଁ ଟିକେ ଇଜି ଗୋଇଂ ଆଉ ଫ୍ଲେକ୍ସିବଲ୍ ହେବା ବହୁତ ଜରୁରୀ। ସି, ରେଡ଼ି। ଦେଖ, ମସଲା ରେଡ଼ି। ୟାକୁ ଏବେ ପକେଇବା। ଏଇ ଟାଇନି ଲିଡ୍ଟା କେମିତି ଲାଗୁଛି କହ? ଓ ପକେଇନି ହେଲେ ମୁଁ ଲାଷ୍ଟ ଟାଇମ୍ ବି ଏଇ ଭୁଲ କରିଥିଲି, ବଟ୍ ଉପରେ ଲୁଣ ପକେଇଦେଲେ ବି ଏଥିରେ କାମ ଚଳି ଯାଉଛି। ଟିକେ ହଳଦୀ ବି ପକେଇବାର ଥିଲା। ଚାଲ, ବନ୍ଦ କରିଦେବା। ମୋର ଏଠି ରେଡ଼ି ହେଇଯାଇଛି ଭେଣ୍ଡି ଆଉ ତା ସହିତ ବାଇଗଣ। ପ୍ୟାକିଂ କରିବା। ଏଠି ମୋ ଝିଅ ପାଇଁ ଟିକେ ନୁଡ଼ଲ୍ସ ବନାଉଛି ଟମାଟରର ଗ୍ରାଇଣ୍ଡରୁ। ଏଇଟା ମୁଁ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିବି। ମୋର ଲେଟ୍ ବହୁତ ହେଇଗଲାଣି, ତ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଆଜି ରାତିରେ ମୋ ଘରେ ରୋଷେଇ କ'ଣ ହେଉଛି? ଇଏ ହେଉଛି ପିଠା। ଆଉ ଏଥର ପିଠାଟା ହେଉଛି ସୁଜିରେ। କ'ଣ ପାଇଁ ନା ବୋଉ କହିଲେ କି ଆଜି ଆକ୍ଚୁଆଲି ଚକୁଳି କରିବା କଥା, ବଟ୍ ମୁଁ ଜାଣିନି କ'ଣ ପାଇଁ, ରଥଯାତ୍ରା ବୋଲି ବୋଧେ କିଛି ନିୟମ ଥିବ ସେମିତିଆ। ତ ଆଜି ପିଠା ହେଉଛି ଆଉ ଏପଟେ ତରକାରୀ ହେଉଛି। ବୋଉ କରୁଛନ୍ତି, ଦେଖ, ତରକାରୀ ବି ସେ କରୁଛନ୍ତି ଆଉ ଇଏଟା ବି ସେ କରୁଛନ୍ତି। ମୁଁ ଖାଲି ପିଠାଟା ହିଁ କରୁଛି। ମାମା ପିଠା ବନଉଛି। ମାମା, ପିଠା ବନଉଛୁ? ଓଲଟେଇ ଦେ। ଓଲଟେଇ ପାରିବୁ? ଦେଖି। ଆରେ ବାह, ସୁପର ସୁପର ମାମା। ଦେଖି, ଆମ ମାମା କେମିତି ରୋଷେଇ କରୁଛି ଦେଖି। ଦେଖ ଏଟା। ମୁଁ ତ ରିକ୍ୱେଷ୍ଟ କରିବି ଯେ କେହି ବି ଘରେ ଏମିତି କରନି। ମୋ ଝିଅ ଯେହେତୁ ଦୁଇ ଚାରି ଥର ଆସିକି କରିଛି ବୋଲି ମୁଁ ତାକୁ ବହୁତ ସେଫ୍ଟିର ସହକାରେ ଏଇଠି ଛାଡ଼ିଛି। ମୁଁ ତା ପାଖରେ ଅଛି। ତ ଘରେ କେହି ଦୟାକରିକି ଏମିତି କରନି। ସେ ଟିକେ ଜାଣିଛି ବୋଲି କରିଦେଉଛି, ଆଉ ତାକୁ ଟିକେ ରିସ୍କ ନେବା ମୁଁ ଶିଖେଇ ଦେଇଛି ଲାଇଫ୍ରେ। ଆଉ ହେତିକି କର, ରଖିଦିଅ, ରଖିଦିଅ ସେତିକି। ହଁ ଲୋ, ହଁ, ରଖିଦେ। ଦୀପ କରିଦେଲି। ଝିଅର କଫଟା ଯାଇନି।
ଗୋଟେ ମିନିଟ୍ ସେକେଣ୍ଡ।
ଗୋଟେ ମିନି ସେକେଣ୍ଡ।
ମାମା।
ଏବେ ମାମା ଉଲଟେଇବ। କୋଉଥିରେ ଉଲଟେଇବୁ?
ମାନେ ଏଇଠି।
ଏଇଥିରେ କେମିତି ଉଲଟେଇବୁ? କୋଉଟା କୋଉ ପଟେ ଉଲଟେଇବୁ? ଯୋଉ ପଟେ ଗାତ ଅଛି।
ହଁ।
ହଁ, ଠିକ ଅଛି, ଓଲଟା, କାରଣ ଆର ପଟଟା ଉଠିକି ଅଛି। ଧୀରେ ଧୀରେ ଚାରିପଟୁ। ୱାହ, ଓ ସୁପର। ଠିକ ଅଛି ମାମା, ତମେ ଏବେ ଖାଇବାକୁ ଯାଅ, ସେତିକି କାମ କର। Good girl.
ମୁଁ ଛୋଟ ପିଠା ସବୁଦିନ କରେ।
ଥକିଗଲି ମୁଁ କାମ କରି କରିକି। ମାନେ ମୋର ସପ୍ତାହ ଯାକର ଯେଉଁ କାମ ଥିଲା, ତାକୁ ମୁଁ ଏବେ କରିବାକୁ ଚେଷ୍ଟା କରୁଛି। କ'ଣ ହେଲା ତୋର? ବାବୁଙ୍କୁ ତ ଜମା ଅଫିସ୍ ଯିବାକୁ ଇଚ୍ଛା ନାହିଁ, ଗୋଟେ ଜୋର ଜବରଦସ୍ତି ଯାଉଛନ୍ତି। ନିଦ ଲାଗୁଛି ନା, ଦିନ ସାରା ବାବୁ ଶୋଇନାହାନ୍ତି। କ'ଣ ହେଲା? ମାମା ତାର ଖାଇ ପିଇ ଦେଲା। ଦୁଇଟା ପାହାଡ଼ କପଡ଼ାର ପଡ଼ିଛି, ଯେଉଁଟାକୁ କି ଭାଙ୍ଗିକି ରଖିବାର ଅଛି। ଏଇଟା ଲିଟରାଲି ଗୋଟେ ପାହାଡ଼। ଚେୟାର ସେଇଟା ଦେଖ, ଦୁଇଟା ଚେୟାର, ଏଠି ଗୋଟେ, ଏଠି ଗୋଟେ, ପୁରା ଫୁଲରୁ ବି ଅଧିକ ମାନେ ଜିନିଷ ପଡ଼ିଛି। ସବୁ ସବୁ ମାନେ ଭାଙ୍ଗିବାକୁ ପଡ଼ିଲା। ତଳ ଏରିଆଟାକୁ ମୁଁ କ୍ଲିନ୍ କରୁଛି, ତଳଟା, ମଝିଟା କହିବିନି, କାରଣ ମଝିଟା ରହିଯା ମାମା। ମଝିଟାକୁ ମୁଁ କରିନି, ତଳଟା ଏରିଆଟାକୁ କ୍ଲିନ୍ କଲି। ଆଉ ମୋର ସାହସ ହେଉନି କରିବା ପାଇଁ। ଏସବୁ ଜିନିଷ ଖାଲି ନିଜ ନିଜ ଜାଗାରେ ରଖିଦେବି, ଆଉ ପରେ କେତେବେଳେ ମୁଁ ଫ୍ରି ହେଇକି ପୁଣି ଥରେ ୟାକୁ ସଜାଡ଼ିବି। ଟାଇମ୍ ଏବେ ହେଲା 10ଟା 45। ଆଉ ମୋର ଘରର ସବୁ କାମ ସରିଲା। ଯେତିକି ଯାକ ଡ୍ରେସ୍ ପତ୍ର ଥିଲା, ସବୁ ମୁଁ ଭାଙ୍ଗି ଭୁଙ୍ଗାକି ରଖିଦେଲି।
ତା ସହିତ ମୁଁ ବେଡ଼ସିଟ୍ ଚେଞ୍ଜ କଲି, ଯେଉଁଟାକୁ ଇଏ ଖରାପ କରିଦେଇଛି। ଆଉ ସବୁ ଯାକ ଡ୍ରେସ୍ ପତ୍ର ରଖିଲି, ଘର ବି ଝାଡ଼ୁ ଫାଡ଼ୁ ସବୁ କଲି। କ'ଣ ମାନେ ବାବୁ ଆମର ଆସି କବାଟ ବନ୍ଦ କରିଦେଉଛନ୍ତି, ଘର ଝାଡ଼ୁ ବି ହେଉନି। ଆଉ ଘରଟାକୁ ଅପରିଷ୍କାର ଦେଖିଲା ବେଳକୁ ମୋତେ ନିଦ ହେଉନି। ଖାଲି ଯାହା ବାକି ରହିଲା ଏଇ ବଡ଼ ଟେଡ଼ିଟା, ଏଟାକୁ ବି କ'ଣ ପାଇଁ କାଢ଼ିଛନ୍ତି କେଜାଣି। ଏଇଟା ତଳେ ଥିଲା, ଭଲ ଥିଲା। ଏଟା କ'ଣ ପାଇଁ କାଢ଼ିଲୁ? ଏଟା କାଢ଼ିଛୁ, ଗୋଟେ ଚାରିଆଡ଼େ ପଡ଼ୁଛି। ମୁଁ ଏବେ ନିଜେ ଫ୍ରେଶ୍ ହେବି, ସ୍କିନ୍ କେୟାର କରିବି, ହେୟାର କେୟାର କରିବି ଆଉ ଶୋଇବି। ବାଏ, ଦେଖା ହେବ ନୂଆ ଭିଡ଼ିଓରେ। ଆଜିର ଦିନ କିଛି ଏମିତି ହିଁ ବିତିଲା। ବାଏ।